ଏମିତି ବି ହୁଏ ପ୍ରେମ। ଯୁଦ୍ଧ ସମୟରେ ବଙ୍କରରେ ଲୁଚି ରହିଥିଲେ, ଫୋନରେ କଥା ହେଉ ହେଉ ହେଲା ପ୍ରେମ। ୟୁକ୍ରେନରୁ ଭାରତ ଆସିଲେ, ସାଙ୍ଗରେ ଆଣିଲେ କଫି ମେସିନ୍। ପ୍ରେମ ମାନେନା ବାଧା ବିଘ୍ନ, ଦେଖେନି ଜାତି ଧର୍ମ। ପ୍ରେମରେ ଧନୀ ଗରିବର ତୁଳନା ନଥାଏ। ପ୍ରେମ ଖୋଜେ ଗୋଟେ ସୁନ୍ଦର ମନ। ପ୍ରେମରେ ପଡ଼ିଥିବା ବ୍ୟକ୍ତି ସମସ୍ତ ବାଧାବିଘ୍ନ ଅତିକ୍ରମ କରିବାର ସାହସ ରଖନ୍ତି। ସେମିତି କିଛି କରିଛନ୍ତି ୟୁକ୍ରେନର ଜଣେ ଯୁବତୀ, 33 ବର୍ଷୀୟା ଆନା ହୋର୍ଡଟାକ୍ସ। ବିବାହ କରିବା ପାଇଁ ସେ ଯୁଦ୍ଧ ସମୟରେ ଭାରତ ଆସିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ନୂଆ ଜୀବନର ଆରମ୍ଭ କରିବାର ନିଷ୍ପତ୍ତି ନେଇଛନ୍ତି ଏହି ୟୁକ୍ରେନୀୟ ଯୁବତୀ। ଦିଲ୍ଲୀ ହାଇକୋର୍ଟର ଓକିଲ ଅନୁଭବ ଭାସିନଙ୍କୁ ସେ କରିଛନ୍ତି ବିବାହ। ମାର୍ଚ୍ଚରେ ଏହି ବିବାହ ହେବାକୁ ଥିଲା, କିନ୍ତୁ ଯୁଦ୍ଧ ପାଇଁ ଏପ୍ରିଲରେ ବିବାହ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆନ୍ନା ଅନୁଭବଙ୍କ ପ୍ରେମ କାହାଣୀ ନିଆରା। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ବଙ୍କରରେ ରହିଥିଲେ ଆନ୍ନା। ଏହି ସମୟରେ ସେ ଅନୁଭବଙ୍କ ସହ କଥା ହେଉଥିଲେ। ଅନୁଭବ ଆନ୍ନାଙ୍କୁ ନିରାପଦରେ ରହିବାକୁ ପରାମର୍ଶ ଦେଇଥିଲେ। ଆନ୍ନାଙ୍କୁ ଭାରତ ଆସିବାକୁ କହିଥିଲେ ଅନୁଭବ। ଆନ୍ନାକୁ ତାଙ୍କର ଏଇ କେଇ ପଦ କଥା ବେଶ୍ ଭଲ ଲାଗିଥିଲା। ଦୁହେଁ ଅଧିକ କଥା ହେଲେ ଏବଂ ଏହି କଥା ପ୍ରେମର ରୂପ ନେଲା। ଆନ୍ନା ଗତ ମାସରେ ୟୁକ୍ରେନରୁ ଭାରତ ଆସିଛନ୍ତି ଏବଂ ଅନୁଭବକୁ ବିବାହ କରିଛନ୍ତି। ସେ ଆସିବା ବେଳେ ତାଙ୍କ ସହ ୟୁକ୍ରେନରୁ ଏକ କଫି ମେସିନ୍ ଆଣିଛନ୍ତି। ଏହି କଫି ମେସିନ୍ ତାଙ୍କ ଜେଜେମାଙ୍କର ବିବାହ ଉପହାର ବୋଲି ସେ କହିଛନ୍ତି। ଆନାକୁ କଫି ପସନ୍ଦ, ତେଣୁ ଜେଜେମା ତାଙ୍କୁ କଫି ମେସିନ୍ଟି ଉପହାର ଦେଇଛନ୍ତି। ବିବାହ ପରେ ଆନ୍ନା ଅନୁଭବ ବେଶ୍ ଖୁସିରେ ଅଛନ୍ତି। ଯଦି ମନ ମିଶେ, ନିଷ୍ଠା ଓ ଇଚ୍ଛାଶକ୍ତି ଦୃଢ଼ ଥାଏ, ତେବେ ଏକ ସୁନ୍ଦର ପ୍ରେମ ବାସ୍ତବ ମିଳନର ରୂପ ନିଏ। ଏହା ହିଁ ଆନ୍ନା ଅନୁଭବଙ୍କ ପ୍ରେମ କାହାଣୀ। Bureau report, Prameya news7.com।